ଆଜି ଆଜ୍ଞା ବିନା ବକଚୁଦି କରିକି ମୁଁ ଭିଡ଼ିଓଟା ଆରମ୍ଭ କରିବି। ଆପଣମାନଙ୍କୁ ମୋ ଇଣ୍ଟ୍ରୋଟା ବହୁତ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନାହିଁ, ମୁଁ କିନ୍ତୁ କହିଦିଏ, କିନ୍ତୁ ଆଜି ବିନା ବକଚୁଦିରେ ଭିଡ଼ିଓଟା ଆରମ୍ଭ କରିବି। ତ ଭାଇ ଓ ଭଉଣୀମାନେ, ଆପଣମାନେ ଗୋଟେ କଥା ଜାଣିଥିବେ, ଯଦି ଗୋଟେ ଗରିବ ଘରର ପିଲା ସକାଳୁ ଉଠିକି ଦୁଇ ମୁଠା ଚାଉଳ, କଞ୍ଚା ଚାଉଳ ପାଟିରେ ପକାଇ ଦେଇ ଗରିବ ହେବାଟା ସମିତିଙ୍କି ଦେଖାଯାଏ। କିନ୍ତୁ ସେଇଟା ଯଦି ସକାଳୁ ଉଠିକି ସଲମାନ ଖାଁ ଯଦି ଦୁଇ ମୁଠା ଚାଉଳ ପାଟିରେ ପକାଇଦେବ, ତାହେଲେ ସେଇଟା ତାର କ'ଣ ବୁଝିପାରୁଥିବେ, ମୁଁ କହିବା ପାଇଁ ପଡ଼ିବ ନା। ତ ଏଇ କଥାଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆମେମାନେ ଭାଷା କହିଲେ ଭୁଲ, ଆଉ ଯଦି କିଛି ଛୋଡ଼ି ପୁଅମାନେ ଭାଷା କହିବେ ସେଇଟା ଠିକ୍।
मगर क्यों?
କାହିଁକି ନା ସେମାନେ ଫ୍ୟାନ୍ ଫଲୋଇଂ ଅଧିକା। ତ ତାରି ଉପରେ ଆଜି ଭିଡ଼ିଓଟା। ଆପଣମାନେ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ରାଜକୁମାର ବ୍ଲଗ ଭିଡ଼ିଓ କରିଥିଲା ମହାପ୍ରସାଦ ଉପରେ। ମହାପ୍ରସାଦ ଉପରେ ଭିଡ଼ିଓଟା କରିଥିଲା, ସେଇଟା ପ୍ରଥମ କାରରେ କରିଥିଲା। ସେ ଭିଡ଼ିଓ ବି ମୁଁ ଏକ୍ସପ୍ରେସ୍ କରିଥିଲି। ତାଙ୍କର ଟୋଟାଲି 100ରୁ 99.9% ଭୁଲ ଥିଲା।
भाईजान, कुछ ज्यादा नहीं हो गया ये?
ତାପରେ ବି ତାଙ୍କ ଗାଣ୍ଡି ମସ୍ତି ଏତେ ବଢ଼ିଗଲା ଯେ ତାଙ୍କ ଫ୍ୟାନ୍ ଫଲୋଇଂ ଏତେ ଅଧିକା ବୋଲି ଏମିତି ତାଙ୍କ ଗାଣ୍ଡି ମସ୍ତି ବଢ଼ିଗଲା, ଯାହାଫଳରେ ସେମାନେ ଆଉ ଥରେ ଆସିକି ବାଇକ୍ରେ ସେଇ ଟାଇପ୍ର ବ୍ଲଗ୍ କଲେ ଆଉ ଲୋକଙ୍କୁ ଚୁତିଆ ବନାଇବା ସଙ୍ଗେ ସଙ୍ଗେ ସେ ରୋଡ଼ଟାକୁ ବି ପୁରା ଘାଇଲା କରିଦେଲେ, ସେ ରୋଡ଼ଟାକୁ ବି ପୁରା ହଣ୍ଟେଡ଼ ପ୍ଲେସ୍ କରିଦେଲେ ତାଙ୍କ ହିସାବରେ। ମହାପ୍ରସାଦକୁ ଧରିକି ବାଣ୍ଡପଳ ଦେଖେଇବା, ମାଗିଆ କହିବା, ଏଇଟା ଆଜ୍ଞା କେତେ ଦୂର ଠିକ୍? ଏହା ପରେ ମୋର ଭିଡ଼ିଓଟା କରିଥିଲି। ତ ଆଜି ବି ରାଜକୁମାର ବ୍ଲଗର ଗୋଟା ଭିଡ଼ିଓଟା ମୁଁ ଦେଖିଲି, ଏଇ ତା ଥମ୍ବନେଲ୍ଟା ଏଇଟା ବି ଆପଣମାନେ ସମସ୍ତେ ଦେଖିଥିବେ। ଆଦରରେ ବି ସେ ମା ଭଉଣୀ ଗାଳି ଦେଉଛି। ତ ସିଏ ଗାଳି ଦେଲେ ଠିକ୍, ଆମେ ଗାଳି ଦେଲେ ଭୁଲ। କାହିଁକି ନା ସେ ଅଡ଼ିଏନ୍ସକୁ ଚୁତିଆ ବନେଇକି ଗାଳି ଦେଉଛି, ଆମେ ଅଡ଼ିଏନ୍ସଙ୍କ ସାମ୍ନାରେ ସତ କଥା କହିକି ଆମେ ଗାଳି ଦେଉଛୁ। ରାଜକୁମାର ବ୍ଲଗ ମହାପ୍ରସାଦକୁ ନେଇକି ଗାଣ୍ଡି ମସ୍ତି କରିଥିଲା, ମୁଁ ସେଇଦିନ ଅନେଇଥିଲି ଆଉ କିଏ ତ ଗୋଟେ ମହାପ୍ରସାଦ ବ୍ଲଗ କରୁ। ଯାଉ ସାମ୍ନାକୁ ଆସିଲା ଜିତୁ ଏଣ୍ଟରଟେନମେଣ୍ଟ, ଜିତୁ ଭାଇ, ସିଏ ମହାପ୍ରସାଦ ବ୍ଲଗ କଲେ। ଆପଣମାନେ ତାଙ୍କ ଚ୍ୟାନେଲକୁ ବି ଯାଇ ଦେଖନ୍ତୁ। ସିଏ ବ୍ଲଗ କଲା, ତା ଦେହରେ ଭୂତ ଦେଖାଗଲା ନା କି ଭୂତ ଟାଣିଲା ନା, ଭୂତ ଗୋଡ଼େଇଲା ନା, ଭୂତ ଦେ ଦେ ମାଗିଲା ନା, ଭୂତ ଗିଏ ଗିଏ ମାଗିଲା ନା, କିନ୍ତୁ ଏମାନଙ୍କୁ ଦେଖାଗଲା।
यही नहीं, अभी और सुनिए।
ଲୋକମାନେ ଏବେ ବୁଝିଲେଣି ରିଆଲିଟିଟା କ'ଣ। ଆଉ ଆପଣମାନେ ଚିନ୍ତା କରନ୍ତୁ, ଯଦି ଜଣେ ଜଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ କରିଦେଲା, ଆମେମାନେ ଏତେ ବିରୋଧ କଲେ, ସୋସିଆଲ ମିଡ଼ିଆରେ ହେଉ କି ରିଆଲିଟିରେ ହେଉ, ଆମେମାନେ ଏତେ ବିରୋଧ କଲେ। ଆପଣମାନେ ଚିନ୍ତା କରନ୍ତୁ, ଯାତ୍ରା ଜଗତର କଳାକାର ଜଣେ କାହ୍ନା ଭାଇ, ସେ ଜାଗାରେ ଆମେମାନେ ଯଦି ଏଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ନେଇପାରୁଛନ୍ତି, କିନ୍ତୁ ଇଏ ବାଳମୁଣ୍ଡିଙ୍କ ଉପରେ କାହିଁକି ଏପର୍ଯ୍ୟନ୍ତ ଆମେମାନେ ଚୁପ୍ ଅଛନ୍ତି? ଏ ବାଳମୁଣ୍ଡି ଜଗନ୍ନାଥଙ୍କ ମହାପ୍ରସାଦଙ୍କୁ ନେଇକି ଯେଉଁଭଳିଆ ଗାଣ୍ଡି ମସ୍ତି କରୁଛନ୍ତି, ରାଜକୁମାର ବ୍ଲକ କେବଳ, ମୁଁ ଡାଇରେକ୍ଟ କହୁଛି ରାଜକୁମାର ବ୍ଲକ କାହିଁ ଜିତୁ ଏଣ୍ଟରଟେନମେଣ୍ଟ ଗଲା, ଜିତୁ ଏଣ୍ଟରଟେନମେଣ୍ଟ ଗଲା, ତାକୁ କାହିଁ ଭୂତ ମାଡ଼ିଲା ନା ଗୋଡ଼େଇଲା ନା? ଓହୋ, ତମର ଦୁଇଟା ନୁନି, ତାର ଗୋଟାଏ, ସେଇଥିପାଇଁ ତାକୁ ଗୋଡ଼େଇଲା ନା, ତମକୁ ଶଳା ଗୋଡ଼େଇଲା, ତମକୁ ଟାଣିଲା।
सही पकड़े हैं।
ଯେଉଁ କ'ଣ ଭଦ୍ରଲୋକ ସୂରିଆ, ସେ ଜାଣିନେଇ ରେ, ତମରି ଡାଇଲଗ୍ ତମକୁ ଟୋଟାଲି ତମ ଏଣ୍ଟାୟାର ଟିମ୍ କି ଷ୍ଟ୍ରିକ୍ଟଲି ଗିଳିଦେମି ମୁଁ। ଟିକେ ଅପେକ୍ଷା କର, ତମମାନଙ୍କୁ ଷ୍ଟ୍ରିକ୍ଟଲି ମୁଁ ତମକୁ ଗିଳିଦେମି, ତମରି ଡାଇଲଗ୍ ଶଳା ତମକୁ। ତମେ ମାନେ ଯେକୌଣସି ଜାଗାକୁ ହଉ, ସେଇ ପୋଲ ଉପରେ, ସେମ୍ ପୋଲ ଉପରେ ଜିତୁ ଏଣ୍ଟରଟେନମେଣ୍ଟ ଗଲା, ତା ଭିଡ଼ିଓରେ ବି ଅଛି, ସେଇ ପୋଲ ଉପରେ ତାକୁ ଦେଖାଗଲା ନା ତମକୁ କିଏ କାଳେ ମାନେ ଧଳା ଲୁଗା ପିନ୍ଧିକି ଠିଆ ହେଇଥିଲା, ତମକୁ ସେଇଟା ଦେଖାଗଲା ସେମ୍ ଟାଇମ୍, ତମେ ଯେଉଁ ଟାଇମ୍ ଯାଇଥିଲ ସିଏ ବି ସେମ୍ ଟାଇମ୍ ଯାଇଥିଲା। ତ ଏଇଠି ତମେମାନେ ଚିନ୍ତା କର, ଯଦି ଜଗନ୍ନାଥଙ୍କ ଟାଟୁ ଜଣେ ଜଙ୍ଗରେ କୁଟେଇ ଦେଲା, ଆମେମାନେ ଏତେ ବିରୋଧ କଲେ, କାହିଁକିନା ଯାତ୍ରା ଜଗତର ଗୋଟେ ବଡ଼ କଳାକାର, ତାକୁ ଯଦି ଏରକମ ମାନେ ଭୁଲ ମଗେଇଦେଲେ, ଏ ରତନ ଛୋଡ଼ିମାନଙ୍କୁ ଆମେମାନେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏମାନଙ୍କ ଏରକମ ଚୁତିଆ ବ୍ଲଗ ଦେଖିକି ଆମେମାନେ ଚୁପ୍ ଅଛନ୍ତି? ଆଉ ଏମାନଙ୍କ ଉପରେ ଯଦି ଆମେମାନେ କିଛି କଥା କହିଲୁ, ତାହେଲେ ଏମାନଙ୍କର ତଳ ଚଟା ମାନେ, ତଳ ମାନେ ଜଙ୍ଗ ଫାଡ଼ିଦେବ ରାଜକୁମାର ବ୍ଲଗ, ରାଜକୁମାର ବ୍ଲଗ ଜଙ୍ଗ ଫାଡ଼ିଦେବ ରାଜକୁମାର ମହାନ୍ତି, ତା ତଳୁ ଜଙ୍ଗ ମଝିରେ ଯେଉଁମାନେ ଚାଟୁଛନ୍ତି ସେଇମାନଙ୍କୁ କେବଳ କଥାବାର୍ତ୍ତା କରୁଛି। ସେଇମାନେ ଆସିକି କିଛି କଥା କହୁଛନ୍ତି, କ'ଣ କହିଲେ? ତୁ ନିଜ ଦମରେ ଉଠୁନୁ ଆଉ ରାଜକୁମାରକୁ କାହିଁକି ସାହାରା କରୁଛୁ? ଆରେ ମୁଁ ସେ ତଳଚଟାମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ରାଜକୁମାର ବ୍ଲଗ ନିଜ ଦମରେ ଉଠୁନି, ଗାଣ୍ଡିରେ କେତେ ପାଣି ଅଛି ଆମେ ଦେଖିମୁ, ଭୂତ ସାରା କାହିଁକି ନେଉଛି? ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦଙ୍କୁ କେତେ ଥର ଅପମାନ କରିବ? ସୁଧୁରି ଯାଅ, ନହେଲେ ତମ 400 କେକ୍ ମୁଁ ଷ୍ଟ୍ରିକ୍ଟଲି ଗିଳିଦେମି, ଷ୍ଟ୍ରିକ୍ଟଲି ଗିଳିଦେମି 400 କେକ୍। ତ ତେଣୁକରି ଗାଣ୍ଡି ମସ୍ତି ଜମା କର ନା, ଯେତିକିରେ ଭିଡ଼ିଓ କରିବା କଥା ସେତିକିରେ କର। ତମେ ମାନେ କ'ଣ ବହୁତ ବଡ଼ ଗେଉଁ? ମୁଁ ଏଇ କଥା ଆଜ୍ଞା ଏଇଥିପାଇଁ କହୁଛି ଯେ ଆପଣମାନେ ଚିନ୍ତା କରିକି ଦେଖନ୍ତୁ, ଆଜି ଏମାନଙ୍କ ଗାଣ୍ଡି ମସ୍ତି ପାଇଁ ଦେଖନ୍ତୁ, ଏ ରିସେଣ୍ଟ ବର୍ତ୍ତମାନ ରାଜକୁମାର ବ୍ଲଗ କରିଥିଲା ଅବଡ଼ା ବ୍ଲଗ ଆଜ୍ଞା, 36ଟା ଚ୍ୟାନେଲ୍ ଏଇ ଭିଡ଼ିଓଟା କରିଛନ୍ତି କି ଅବଡ଼ାକୁ ନେଇକି। ଏମାନେ ଭୂତ ପ୍ରଥମରୁ ଆରମ୍ଭ କଲେ, ଜଣ ଜଣକୁ ନେଲେ। ପ୍ରଥମ ଆଙ୍କ ଟିମ୍ରେ ଯିଏ ବି ଥାନ୍ତୁ ନା କାହିଁକି, ସମସ୍ତେ ଅଲଗା ଅଲଗା ହେଇଗଲା, ସେମାନେ ଗାଣ୍ଡି ମସ୍ତି କରିବା ଆରମ୍ଭ କଲେ। ସେ ସୁଜିତ ହଉ କି ବେଙ୍ଗ ଭାଇ ହଉ କି ଯିଏ ବି ହଉ ନା କାହିଁକି, ସେ ପ୍ରେମାନନ୍ଦ ସୁକୁଟା, ତାକୁ ମୁଁ ଅବଶ୍ୟ ଭଲ ପାଇଁ, ସେ ଶଳା ଅତି ରତନ ଛୋଡ଼ି, ଛାଡ଼ନ୍ତୁ, ଯାହା ବି ହେଉନା କାହିଁକି, ଏମାନେ ଭୂତ ଶିଖେଇଲେ। ଏସବୁ ମାହୋଲ ନଥିଲା ଓଡ଼ିଶାରେ, ଏମାନେ ସବୁ ଜାଗାକୁ ହଣ୍ଟେଡ଼ ପ୍ଲେସ୍ କରିସାରିଲେଣି।
ଏମାନଙ୍କ ଗାଣ୍ଡିରେ ଯଦି ପାଣି ଥବ, ସତରେ କେଉଁ ହଣ୍ଟେଡ଼ ପ୍ଲେସ୍କୁ ଯାଅ, ତମମାନଙ୍କ ସାମ୍ନାରେ ଥରେ ଯଦି ଭୂତ ଦେଖାଯିବ, ତମ ମମିମାନଙ୍କ କଥା ମନେ ପଡ଼ିବ ରେ ବାପା। ଆଉ ସେ ଭୂତ ଜାଗାକୁ ଯିବା ପାଇଁ ତମେମାନେ ଚେଷ୍ଟା କରିବ ନା, ଆଉ ସେଇଠୁ ଚ୍ୟାନେଲ୍ ଏଣ୍ଡ କରିବ, ଚ୍ୟାନେଲ୍ର ଭିଡ଼ିଓର ଥିମ୍ ତମମାନେ ଚେଞ୍ଜ କରିବ। କାହିଁକିନା ତମମାନେ ଆଜି ପର୍ଯ୍ୟନ୍ତ ରତନ ଛୋଡ଼ି ମାନେ ଭୂତ ଅରିଜିନାଲ କେଉଁଠି ଦେଖିନା, ସେଇଥିପାଇଁ ତମ ଗାଣ୍ଡି ଟିକେ କଥା କହୁଛି। ମୁଁ କେବଳ ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଏମାନେ ଗାଣ୍ଡି ମସ୍ତି କଲେ ପ୍ରଥମରୁ, ଭଲ ଜାଗାକୁ ଭୂତ କହିକି ଦେଖେଇଲେ, ଯାହାଫଳରେ ଆଙ୍କରି ଗାଣ୍ଡି ମସ୍ତି ଯୋଗୁଁ 886 ଚ୍ୟାନେଲ୍ ଭୂତ ବ୍ଲଗ୍ କରୁଛନ୍ତି। ଏମାନେ ଗାଣ୍ଡି ମସ୍ତି କଲେ ମହାପ୍ରସାଦ ଅବଢ଼ାକୁ ନେଇକି, 36ଟା ଚ୍ୟାନେଲ୍ ଏ ଭିଡ଼ିଓ ପକାଇଛନ୍ତି ମହାପ୍ରସାଦକୁ ନେଇକି। ଦେଖ, ଜଙ୍ଗଲକୁ ଆମେ ମହାପ୍ରସାଦ ଆଣିଲୁ, କିଏ ଖାଇଲା କି ନାହିଁ, କିଏ କ'ଣ କଲା କି ନାହିଁ, ଭୂତ ଆସିବ, ମହାପ୍ରସାଦ ଖାଇବ, ଆମେମାନେ ଅପେକ୍ଷା କରିବୁ କ୍ୟାମେରା ଧରିକି। ଯେଉଁ ନାଟକ, ଏମାନେ ଯେଉଁ ମହାପ୍ରସାଦ ଆଣିଛନ୍ତି ତାକୁ ତ ଖାଇବେ ନା, ନିହାତି ଭାବରେ ଫୋପାଡ଼ିବେ। ଏଇଟା ଅପମାନ ନୁହଁ? ଆଉ ଇଏ ରତନ ଛଡ଼ିମାନଙ୍କୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଟିକେ ଅପେକ୍ଷା କର, ତମ 400 କେକ୍ ମୁଁ ଷ୍ଟ୍ରିକ୍ଟଲି ଗିଳିଦେମି। ଗୋଟେ ଲୋକ ଭାଇରାଲ ହେବା ପାଇଁ କ'ଣ କରିପାରେ? ମୋ ଭିଡ଼ିଓ ଭାଇରାଲ ଯାଉନି, ମୁଁ କିଛି ବି କଣ୍ଟେଣ୍ଟ ପକାଇ ପାରିବି। ତମମାନଙ୍କର ରତନ ଛୋଡ଼ି, ତମମାନଙ୍କର ସବୁ କଣ୍ଟେଣ୍ଟ ହିଟ୍ ଯାଉଛି, ତାପରେ ବି ତମେ ଏଭଳିଆ ଗାଣ୍ଡି ମସ୍ତି କ'ଣ ପାଇଁ କରୁଛ? ଅବଶ୍ୟ ହେଇପାରେ ଓଡ଼ିଶାର ବହୁତ ରୋଷ୍ଟର ମାନେ ଅଛନ୍ତି, ମୁଁ ତ ତାଙ୍କ ଭିତରୁ ନୁହଁ। ମୁଁ ତ ଏପର୍ଯ୍ୟନ୍ତ ରୋଷ୍ଟିଂ ଦୁନିଆକୁ ଓହ୍ଲେଇ ନାହିଁ। ରୋଷ୍ଟିଂ ଦୁନିଆକୁ ମୁଁ ଯଦି ଓହ୍ଲେଇମି, ଏମାନଙ୍କ ପେଣ୍ଟ ପୁରା ମୁତ କରିକି ଛାଡ଼ିମି। ଆଉ ମୁଁ ତ ରୋଷ୍ଟିଂ ଦୁନିଆକୁ ଓହ୍ଲେଇନି, ଦୁନିଆ ରୋଷ୍ଟର ଅଛନ୍ତି, କିନ୍ତୁ ଏ ଉପରେ କେହି କଥାବାର୍ତ୍ତା କରିବେ ନା। କାହିଁକି ନା ତାଙ୍କ ଚ୍ୟାନେଲ୍ ଉପରେ ଆଫେକ୍ଟ ପଡ଼ିପାରେ। ରାଜକୁମାର ବ୍ଲଗ ପାତ୍ରା ଭାଇକି ଷ୍ଟ୍ରାଇକ୍ ଦେଲା ଭଳିଆ କାହାକୁ ବି ଷ୍ଟ୍ରାଇକ୍ ଦେଇପାରନ୍ତି। ତ ଏଇଟା ଥିଲା ମୋର କଥା। ଜିତୁ ଏଣ୍ଟରଟେନମେଣ୍ଟ ସେଇ ଜାଗାରେ ସେମ୍ ପ୍ଲେସ୍ରେ ଭିଡ଼ିଓ କଲା, ସେଠି ତାଙ୍କୁ ଦେଖାଗଲା ନା ଭୂତ, ଟାଣିଲା ନା, ଗୋଡ଼େଇଲା ନା, ମାଇଲା ନା, ହାଣିଲା ନା, କି ଡାକିଲା ନା, ଆ ଦେ ଦେ ଗେ, କିନ୍ତୁ ମାନଙ୍କୁ ଡାକିଲା। ତ ତେଣୁକରି ଆପଣମାନେ ଚିନ୍ତା କରନ୍ତୁ। ଅବଶ୍ୟ ମୋ ଭାଷା ଟିକେ ଅବଶ୍ୟ ଅଲଗା ପ୍ରକାର, ମୁଁ ସେଇଥିପାଇଁ ଲାଇଭ୍ ଟିକେ 11:30 ପରେ ଆସେ। ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଅପମାନକୁ ସବୁ କ୍ଷେତ୍ରରେ ବିରୋଧ କରୁଛନ୍ତି, ଏ ଛୋଡ଼ିପୁଅମାନଙ୍କୁ ଆମେମାନେ କାହିଁକି ଛାଡ଼ୁଛନ୍ତି? ନିହାତି ଭାବରେ ମୋ ଭିଡ଼ିଓ ଯଦି କାହାକୁ ଭଲ ଲାଗିଥିବ, ମୋ କଥାଟା ଠିକ୍ ଲାଗିଥିବ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନେ ମୋ ଭିଡ଼ିଓର ଥିମ୍ଟା ଦେଖି ଜାଣିପାରିଥିବେ, ମୁଁ କେବଳ ଏ ରତନ ଛୋଡ଼ି ଭୂତ, ଯେଉଁ ଭୂତ ଭୂତ ନାଁରେ ଯେଉଁ ଛୋଛା ହେଉଛନ୍ତି, ସେଇମାନଙ୍କୁ ସବକ ଶିଖାଇବା ପାଇଁ ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ମୋର କଥାବାର୍ତ୍ତା ଠିକ୍ ଥିବ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ଟା ପଇସା ପଡ଼ିବ ନା। ଆପଣମାନେ ସେ ଗାଣ୍ଡୁମାନଙ୍କୁ ସବସ୍କ୍ରାଇବ୍ କରିଦେଉଛନ୍ତି, ଆଉ ମୁଁ ଏତେ ଭଲ କଥାଟା କହିନି, ମୁଁ ଜାଣି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଏଇସବୁ ସହିତ ମିଷ୍ଟର ସାହୁର ବକଚୋଦି ବ୍ଲଗ୍ ଏଇଠୁ ଏଣ୍ଡ କରୁଛି, ରହିଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ, ଆଉ ଚ୍ୟାନେଲଟାକୁ ଯଦି ନୂଆ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।